ଆମର ସାଙ୍ଗେ ଯୋଡ଼ି ହେଇଛନ୍ ତୃପ୍ତି ଦାସ ମ୍ୟାଡ଼ାମ୍, ଯିଏକି OAS ଏକ୍ଜାମ୍ରେ 70 ରେଙ୍କ୍ ରଖିକିରି ନିଜର ପରିଚୟ ରଖବାର୍ ସାଙ୍ଗେ ସାଙ୍ଗେ ନିଜର ଗାଁର ବି ପରିଚୟ ରଖିପାରିଛନ୍। ମ୍ୟାଡ଼ାମ୍ ଜୁହାର, ଆପଣକେ ପହରାକେ ସ୍ୱାଗତ। ମ୍ୟାଡ଼ାମ୍, କାଣା କହିବାର୍ ଲାଗି ଚାହିଁବେ, OAS exam ଦେବେ କହିକିରି କେନ୍ ପ୍ରକାର ଭାବଲେ ଆପଣ ଇ ଲାଇନ୍ରେ ଯିବାର୍ ଲାଗି?
ମୋ ନାଁ ତୃପ୍ତି ଦାସ। ମୁଁ ଏଥରକର OASରେ ଏକ୍ଜାମ୍ରେ 70 ରେଙ୍କ୍ ପାଇଛି। ଆଉ ଆପଣମାନଙ୍କୁ ମୋ ଘରେ ଆସିଥିବାରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ଆକ୍ଚୁଆଲି ଗ୍ରାଜୁଏସନ୍ ଏଗ୍ରିକଲଚରରେ କରିଛି। ତ ଏଗ୍ରିକଲଚରର ଆଉ ରୁରାଲ୍ ଲାଇଫ୍ର ବହୁତ କନେକ୍ଟେଡ଼୍ ରହିଛି। ତ ସେଇ ଟାଇମ୍ରେ ମୁଁ ପାଠ ପଢ଼ିଲା ବେଳେ ହିଁ ମୁଁ ଜାଣିଥିଲି କି ହଁ, ଏଇ ଖାଲି ଏଗ୍ରିକଲଚର ପଢ଼ିଲେ ହେବନି, ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ବି ଲୋକମାନଙ୍କର ଦେଖିବାକୁ ପଡ଼ିବ। ତ ସେଇ ଟାଇମ୍ରେ ମୁଁ ଜାଣିବାକୁ ପାଇଥିଲି କି ସିଭିଲ୍ ସର୍ଭିସରେ ଜଏନ୍ କଲେ ମୁଁ ଲୋକମାନଙ୍କର କଣ୍ଟାକ୍ଟରେ ଆସିପାରିବି ଆଉ ତାଙ୍କ ପାଇଁ କାମ କରିପାରିବି।
ସିଭିଲ୍ ସର୍ଭିସ୍ କରବେ କହିକିରି କେନ୍ ପ୍ରକାର ମାନେ ଆପଣ ମାନେ ମୋଟିଭ୍ ଆନଲେ କି ମାନେ ସିଭିଲ୍ ସର୍ଭିସ୍ କରବି, ପବ୍ଲିକ୍ ମାନଙ୍କର ସେବା କରବି କହିକିରି କେନ୍ ପ୍ରକାର ଭାବଲେ ଆପଣ?
ଗ୍ରାଜୁଏସନ୍ ଟାଇମ୍ରେ ଗୋଟେ ରାୱେ ପ୍ରୋଗ୍ରାମ୍ ହୁଏ, ଭିଲେଜ୍ ଆଟାଚମେଣ୍ଟ ପ୍ରୋଗ୍ରାମ୍। ସେ ଟାଇମ୍ରେ ଆମେ ଫାର୍ମର୍ସମାନଙ୍କ ସହିତ ଯାଇକି ୱାନ୍ ଟୁ ୱାନ୍ ଡିସ୍କସନ୍ କରିଥାଉ, କାମ କରିଥାଉ। ଆଉ ସେଇ ଟାଇମ୍ରେ ହିଁ ମୋତେ ଲାଗିଲା କି ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ, ସେ ସାଟିସ୍ଫ୍ୟାକ୍ସନ୍ଟା ଅନକମ୍ପାରେବୁଲ୍। ସୋ ମୁଁ ଡିସାଇଡ଼୍ କଲି କି ସିଭିଲ୍ ସର୍ଭିସ୍ କଲେ ହିଁ ମୁଁ ସାଟିସ୍ଫାଏଡ଼୍ ରହିପାରିବି, ମୋ ଯେଉଁଟା ଜବ୍ କ୍ୟାରିୟର୍ ମୋତେ ସାଟିସ୍ଫାଏ ଦେଇପାରିବ।
ପ୍ରାଉଡ଼ର ମୋମେଣ୍ଟ ଏ ନିଜର ଝାରସୁଗୁଡ଼ା ଜିଲ୍ଲା ଲାଗି, ଖାସ କରିକିରି ବନବାହାଲ ଲାଗି, ବନବାହାଲର ଟୁକେଲ ଆପଣ କେନ୍ ପ୍ରକାର ଆପଣ ପ୍ରିପାରେସନ୍ କରିଥିଲେ ମ୍ୟାଡ଼ାମ୍?
ମୁଁ କିଛି କୋଚିଂ ନେଇନଥିଲି, ମୁଁ ସେଲ୍ଫ ଷ୍ଟଡ଼ି କରୁଥିଲି। ଆଉ ସେଲ୍ଫ ଷ୍ଟଡ଼ି କରିବା ପାଇଁ ମୁଁ ଯେଉଁ ଓପିଏସସି ସିଲାବସ୍ ଅଛି, ତାକୁ ଥରୋଲି ଫଲୋ କରିଥିଲି। ଆଉ ତା ଅନୁସାରେ ଅନଲାଇନ୍ ସବୁ ମେଟେରିଆଲ୍ କଲେକ୍ଟ କରିଥିଲି ଆଉ ଆବଶ୍ୟକ ବୁକ୍ସ କଲେକ୍ଟ କରିଥିଲି ଆଉ ନିଜେ ହିଁ ହାର୍ଡ଼ୱାର୍କ ଆଉ ଡେଡିକେସନ୍ ସହିତ ପ୍ରିପେୟାର କରିଥିଲି।
କାଣା କହିବାର୍ ଲାଗି ଚାହିଁବେ, କେନ୍ ପ୍ରକାର ଆପଣ ମ୍ୟାନେଜ୍ କରିକିରି ଏତେ ବଢ଼ିଆ ରେଙ୍କ୍ ଆନିକିରି ନିଜର ନାଁ ରଖିପାରିଛନ୍?
ପ୍ରଥମେ ତ ମୁଁ ଯେହେତୁ ଅନଲାଇନ୍ କୋଚିଂ କରିନଥିଲି, ତ ମୁଁ ଘରେ ହିଁ ଥିଲି, ମୁଁ ଘରୁ ଦୂର ହେଇନଥିଲି। ତ ପଢ଼ା ଟାଇମ୍ ଛଡ଼ା, 5ରୁ 6 ଘଣ୍ଟା ପଢ଼ିବା ଛଡ଼ା ଅଲଗା ଟାଇମ୍ରେ ଖାଇବା, ପିଇବା, ବୁଲାବୁଲି ଆଉ ଅଲଗା ଟାଇମ୍ରେ ପ୍ୟାରେଣ୍ଟସ୍ମାନଙ୍କ ସହିତ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରୁଥିଲି। ତ ମୁଁ କହିବି କି କିଛି ଆଚିଭମେଣ୍ଟ କରିବାକୁ ହେଲେ ଏମିତି ନାହିଁ କି ଆପଣଙ୍କୁ ଦିନ ରାତି ପଢ଼ିବାର ଅଛି କି ନିଜକୁ ପୁରା ସୋସିଆଲ୍ ଲାଇଫ୍ରୁ ଆଇସୋଲେଟ୍ କରିଦେବାର, ସେମିତି କିଛି ନାହିଁ। ଆପଣ ସୋସିଆଲ୍ ଲାଇଫ୍ରେ ଇନକ୍ଲୁଡ଼ ରହିକି ବି କରିପାରିବେ, ମାତ୍ର ସବୁଦିନ କନସିଷ୍ଟେନ୍ସି ରହିବା ଦରକାର। ସବୁଦିନ କଣ୍ଟିନ୍ୟୁଅସଲି 5-6 ଘଣ୍ଟା ଯଦି ପଢ଼ିବେ, ତାହେଲେ ଆପଣ ନିଜର ସଫଳ ହେଇପାରିବେ।
ମ୍ୟାଡ଼ାମ୍, ବହୁତ ବଢ଼ିଆ ହିସାବରେ ଆପଣ ପ୍ରିପେୟାର କରିଥିଲେ। କେନ୍ କେନ୍ ପ୍ରକାରର କୋଶ୍ଚିନ୍ ଆପଣକେ ସେ ଜାଗାରେ ପଚରା ହେଇଥିଲା? ଯେହେତୁ କି ବହୁତଟେ ଟୁକେଲ ଆପଣଙ୍କୁ ଆମର ମାଧ୍ୟମରେ ଦେଖିବେ, ବହୁତ ଲୋକଙ୍କର ଭିତରେ କୋଶ୍ଚିନ୍ ଥିସି କି କେନ୍ତା ଆମେ UPSC prepare କରମୁ କି OAS exam କେନ୍ ପ୍ରକାର ଦେମୁ। ଇ ପ୍ରକାର କୋଶ୍ଚିନ୍ ସମସ୍ତଙ୍କର ମନ ଭିତରେ ଥିସି। ତ କାଣା କହିବାର୍ ଲାଗି ଚାହିଁବେ ସେଟାକେ ନେଇକିରି?
କୋଶ୍ଚିନ୍ ଇଣ୍ଟରଭ୍ୟୁରେ ବହୁତ ବେସିକ୍ ପଚରାଯାଏ। ସେମାନେ ତୁମର ନଲେଜ୍ ଚେକ୍ କରନ୍ତିନି, ସେମାନେ ତୁମର ପର୍ସନାଲିଟି ଚେକ୍ କରନ୍ତି। ଆଉ ପର୍ସନାଲିଟି ତୁମର ନିଜର ନିଜସ୍ୱ ତୁମର ଅନୁଭବ ତାକୁ ହିଁ ତୁମେ କରିପାରିବ। ମୋତେ ଏମିତି ପଚାର, ତୁମ ଆଇଡ଼ିଆଲ୍ କିଏ, ତୁମେ କାହିଁକି ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ଚାହୁଁଛ? ଆଉ ମୋର ଡୋମେନ୍ ଯେହେତୁ ମୋର ଏଗ୍ରିକଲଚର୍ ଥିଲା, ତ ଏଗ୍ରିକଲଚର୍ରୁ ହିଁ କାହିଁକି ମୁଁ ଆସିବାକୁ ଚାହୁଁଛି? ଏମିତି ବହୁତ ବେସିକ୍ କୋଶ୍ଚିନ୍ ପଚାରୁଥିଲେ। ସେମିତି କିଛି ଟଫ୍ କୋଶ୍ଚିନ୍ ପଚରାଯାଏନି ଇଣ୍ଟରଭ୍ୟୁରେ।
ତ ମ୍ୟାଡ଼ାମ୍, ଯେତେବେଲେ ଆପଣଙ୍କର ଇଣ୍ଟରଭ୍ୟୁ ହେଇଥିଲା ସେ ଜାଗାରେ, ଯେତେବେଲେ ଆପଣ ପାଦ ସେ ଜାଗାରେ ମଢ଼େଇଥିଲେ, କେନ୍ ପ୍ରକାର ଅନୁଭବ ହଉଥିଲା? ଯେହେତୁ କି ପହଲା ପହଲା ଆପଣ ଇଣ୍ଟରଭ୍ୟୁ ଦେବାର୍ ଲାଗି ଯାଇଥିଲେ, ସେଟା ବି ସିଭିଲ୍ ସର୍ଭିସରେ ଆପଣ ମାନେ ଏଣ୍ଟ୍ରି କରିଥିଲେ ପହଲା ଥର ଲାଗି, କେନ୍ ପ୍ରକାର ଲାଗିଥିଲା ସେ ଜାଗାନେ?
ପ୍ରଥମେ ତ ବହୁତ ଖୁସି ଲାଗିଥିଲା କି ଯାହା ବି ରେଜଲ୍ଟ ହେଉନା କାହିଁକି, ବାକି ମୁଁ ଏ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛି ପ୍ରଥମ ପ୍ରୟାସରେ, ସେଇଟା ହିଁ ମୋତେ ବହୁତ ଖୁସି ଲାଗିଥିଲା। ତାପରେ ଭଗବାନଙ୍କ ଇଚ୍ଛା, ମୁଁ ନିଜର ଯେତେବେଳେ ଇଣ୍ଟରଭ୍ୟୁ ଟାଇମ୍ରେ ମୁଁ ଚେଷ୍ଟା କରିଥିଲି ଯେମିତିକି ମୁଁ ନିଜର ପର୍ସନାଲିଟିକୁ ଭଲ ଭାବରେ ରିପ୍ରେଜେଣ୍ଟ କରିପାରିବି, ଆଉ ଯେଉଁଟାକି ମୁଁ ଭାବୁଛି କି ମୁଁ ଭଲସେ କରିପାରିଛି, ଯାହା ପାଇଁ ହିଁ ମୁଁ ର୍ୟାଙ୍କ ପାଇପାରିଛି।
ଆପଣଙ୍କୁ ଯେତେବେଲେ ପଚରାଗଲା ମ୍ୟାଡ଼ାମ୍ କି ଆପଣ କାଁ ହେଲା ଯେ ସିଭିଲ୍ ସର୍ଭିସ୍ ଜଏନ୍ କରବାର୍ ଲାଗି ଚାହୁଁଛନ୍, ଆପଣଙ୍କର ଆନ୍ସର୍ କାଣା ଥିଲା ମ୍ୟାଡ଼ାମ୍? ଯେହେତୁ କି ଆପଣ ଜଣେ ମହିଳା, ଆପଣଙ୍କର ଅଲଗା କିଛି ଗୋଟେ ବିଚାର ଥିବା, ଆପଣ ଅଲଗା ବିଚାର ନେଇକିରି ଆପଣ ସେ ଲାଇନ୍ରେ ଆପଣ ପଶିଛନ୍, କାଣା କହିବାର୍ ଲାଗି ଚାହିଁବେ ସେ ବାବଦରେ?
ମୁଁ ଯେଉଁଟା ପ୍ରଥମେ କହିଲି କି ମୋର ଯେଉଁ ଜବ୍ ସାଟିସ୍ଫ୍ୟାକ୍ସନ୍ ମୋତେ ଯେଉଁଟା ମୋତେ ଲାଗିଥିଲା ଫୋର୍ଥ ଇୟର୍ରେ, ଯାହା ପାଇଁ ଜଏନ୍ କରିବାକୁ ଚାହିଁଥିଲି, ତା ସହିତ ମୁଁ କହିବି କି ଗୋଟେ କୌଣସି ଜିନିଷକୁ ଦେଖିବାର ନଜରିଆ ଯେଉଁ ଥାଏ, ସେଇଟା ମେନ୍ ଆଉ ଓମେନ୍ର ଟିକେ ଡିଫରେଣ୍ଟ ଥାଏ। ଯେମିତିକି ଗୋଟେ ସିଚୁଏସନ୍କୁ ଧର ଦେଖାଗଲେ ଜଣେ ମୋଷ୍ଟଲି ୱାନ୍ ଜେଣ୍ଡର ଏମିତି ଦେଖିପାରେ କି ପ୍ରଡ଼କ୍ସନ୍, ପ୍ରଡ଼କ୍ଟିଭିଟି ଆଉ ପ୍ରଫିଟ୍ ଆକୁ ଦେଖିପାରେ। କିନ୍ତୁ ଯେତେବେଳେ ସ୍ପେଶାଲି ଓମେନ୍ କି ମା କି ଭଉଣୀକୁ ଆମେ ଦେଖୁ, ସେମାନେ ତା ସହିତ ସୋସିଓ ଇକୋନୋମିକ୍ କଣ୍ଡିସନ୍ କି ସେମାନେ ଖୁସି ଅଛନ୍ତି କି ନାହିଁ, ସେମାନଙ୍କର ହେଲ୍ଥ କଣ୍ଡିସନ୍ କେମିତି ଅଛି, ଏଜୁକେସନ୍ କେମିତି ଅଛି, ଏଇଟା ହେଉଛି ଦେଖିବାର ନଜରିଆ। ସୋ ମୁଁ କହିବି କି ଓମେନ୍ ହିସାବରେ ଯଦି ଆମେ ଓମେନ୍ମାନଙ୍କୁ ଆଣିପାରିବା ଏଇ ସର୍ଭିସରେ, ଆଉ ସେମାନଙ୍କର way of looking the thing is ବହୁତ ବ୍ରଡ଼୍ ଥାଏ, ଯେଉଁଟାକି ଆମ ସମାଜର ଉନ୍ନତିରେ ବହୁତ ସଫଳ ହେଇପାରିବା।
ହଁ, ପ୍ରଥମେ ତ ବହୁତ ଖୁସି ଲାଗିଲା। ପ୍ରଥମେ ମୁଁ ଠାକୁରଙ୍କୁ ଆଗର କୃତଜ୍ଞତା ଜଣେଇଲି ଯେ ଠାକୁର ଯାହା ହଉ ଆମ କଥା ଶୁଣିଲେ। ତାପରେ ତାର ପଢ଼ା ଆଉ ପରିଶ୍ରମ ପାଇଁ ସେ ଆଜି ଏତେ ବଡ଼ ହେଇପାରିଲା। ଆଉ ଆମେ ତାକୁ ସବୁବେଳେ ସପୋର୍ଟେଡ଼ କରୁଥିଲେ ଯେ ଭଲ ଯେତେ ବାଟ ପର୍ଯ୍ୟନ୍ତ ତୁ ଯିବୁ, ଆମେ ତୋ ସହିତ ଅଛେ। ଏବେ ବି କହିପାରୁଛେ ଯେ ସେ ଭବିଷ୍ୟତକୁ ଯେତେ ବାଟ ଯାଇପାରିବ, ତା ସହିତ ଆମେ ରହିଛେ। ଆଉ ତାର ପରିଶ୍ରମ, ତାର କର୍ତ୍ତବ୍ୟ ପାଇଁ ସେ ଏତେ ବାଟ ହେଇପାରିଲା। ଆଉ ଓଡ଼ିଶାକୁ ଏଇ କହିବା ଯେ ସମସ୍ତ ବାପା ମା' ଏମିତି ସମସ୍ତ ଝିଅ ହଉ କି ପୁଅ ହଉ, ତାକୁ ଏମିତି ସପୋର୍ଟେଡ଼ କରିକି ଭଲ ରେଙ୍କ୍ ଆସୁ ଆଉ ଭଲ ପଢ଼ିକି ଭଲ ନାଁ କରନ୍ତୁ, ସେଥିପାଇଁ ସବୁ ବ୍ୟବସ୍ଥା କରିବା କଥା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖୁଥିଲେ, ମୋର୍ ସାଙ୍ଗେ ଯୋଡ଼ି ହେଇଥିଲେ ତୃପ୍ତି ମ୍ୟାଡ଼ାମ୍, ଯିଏକି ଓଏସ୍ ଏକ୍ଜାମ୍ରେ 70% ରେଙ୍କ୍ ରଖିକିରି ସେ ନିଜର ପରିଚୟ ନିଜେ ସୃଷ୍ଟି କରିପାରିଛନ୍। ଖାସ୍ କରିକି ସେ ସମସ୍ତଙ୍କୁ ଗୋଟେ ମେସେଜ୍ ଦେଲେ ଯେ ଯଦି ନିଜେ ହାର୍ଡ଼ୱାର୍କ କରିବେ ହେଲେ ସବୁକିଛି କରିପାରିବେ। କୌଣସି ବି ଇଣ୍ଟରଭ୍ୟୁ ବହୁତ କଡ଼ା ନୁହେଁ, ଯଦି ଆମେ ଚାହେମା ବେଲେ ସବୁକିଛି କରିପାରମା। ଆଜି ସେ ନିଜର ମେହନତ ଦ୍ୱାରା କୌଣସି କୋଚିଂ ନି ଯାଇକରି ନିଜେ ନେଟ୍ ଇଣ୍ଟରନେଟ୍ ଦ୍ୱାରା ସେ ବାହାର କରିକିରି ଏକ୍ଜାମ୍ ସେ ପ୍ରିପାରେସନ୍ କରିଥିଲେ ଆଉ ବହୁତ ବଢ଼ିଆ ହିସାବରେ ର୍ୟାଙ୍କ ରଖିକିରି ନିଜର ପରିଚୟ ସାଙ୍ଗେ ନିଜର ପରିବାରର ବି ପରିଚୟ ଆଉ ନିଜର ଇଲାକାର ବି ନାଁ ରଖିପାରିଛନ୍। ତ ଆଜି ଭିଡ଼ିଓରେ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।